ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ରାସ୍ତାରେ ଉଠବସ୍ କରାଇ ହରଡ଼ଘଣାରେ ପଡ଼ିଛନ୍ତି ପାଟଣାଗଡ଼ ବିଧାୟକ ସରୋଜ ମେହେର। ପୋଲିସ ସିନା ଏଯାଏଁ ଆକ୍ସନକୁ ଆସିନି, କିନ୍ତୁ ତାଙ୍କ ବିରୋଧରେ ଲୋକଙ୍କର ଆକ୍ରୋଶ ବଢ଼ିବାରେ ଲାଗିଛି। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଛି ଦାବି। ଘଟଣାର ସପ୍ତାହକ ପରେ ବିଧାୟକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି ଜିଲ୍ଲା ଆଦିବାସୀ ସଂଘ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବାଦ୍ୟ ସହ ବିରାଟ ଶୋଭାଯାତ୍ରାରେ ଆସି ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ ଶହ ଶହ ଆଦିବାସୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବ୍ୟାରିକେଡ୍ ବାନ୍ଧି ବାଧା ଦେଇଥିଲା ପୋଲିସ, ଭିତରକୁ ଯିବାକୁ ବାଧା ଦେଇଥିଲା। ଫଳରେ ବେଶ କିଛି ସମୟ ଧରି ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଲାଗି ରହିଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଥିଲା। ତୁରନ୍ତ ବିଧାୟକଙ୍କୁ ଗିରଫ କରାନଗଲେ ପରିସ୍ଥିତି ଭୟାବହ ହେବ ବୋଲି ସଂଘ ଚେତାବନୀ ଦେଇଛି। ବିଧାୟକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ।
ଆଜିର ଆନ୍ଦୋଳନ ହଉଛେ ଯେନ୍ଟିକି ପାଟଣାଗଡ଼ର ଏମଏଲଏ ସରୋଜ ମେହେର, ଯେନ୍ଟିକି ସେ ମାଓବାଦୀ ଦାଦାଗିରି, ଯେମିତିକି କଙ୍ଗାରୁ କୋର୍ଟ, ସେଟା ଚଲିବ ନାହିଁ। ଆମେ ସବୁ ବ୍ଲକରେ ଅଭିଯୋଗ କଲୁ, ଆନ୍ଦୋଳନ କଲୁ, ସବୁ ଥାନାରେ ଅଭିଯୋଗ କଲୁ, ଆଜି ଲାଷ୍ଟ ବଲାଙ୍ଗୀରରେ ଆମେ ଆନ୍ଦୋଳନ କରୁଛୁ। ଆଚ୍ଛା, ଯଦି ଆମେ ପୋଲିସ ପ୍ରଶାସନକେ ଆମେ ଦୁଃଖ ଜଣାଇଛୁ, ସେ ଯଦି 24 ଘଣ୍ଟା ଭିତରେ ଯଦି ସରୋଜ ମେହେରକେ ଗିରଫ ନାଇଁ କଲା, ଇ ଆନ୍ଦୋଳନ ଜାରି ରହିବା।
ନିଶ୍ଚିତ ଭାବରେ ଗୋଟେ ରାଜନୀତିକ ପ୍ରେସର ପଡ଼ୁଛେ, ଚାପ ପଡ଼ୁଛେ, ଥାର୍ଡ଼ ଫ୍ଲୋରରୁ ପଡ଼ୁଥିବା, ସେମ୍ ତରଫରୁ ପଡ଼ୁଥିବା। ମାନେ ଦୁଃଖ ଲାଗୁଛେ କାଣା, ବିଜେଡ଼ି ଦଳର ଏମଏଲଏ ଏବଂ ବିଜେଡ଼ି ସଭାପତି ମାନ୍ୟବର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଥିବା ସ୍ଥଳେ ସେ ତାଙ୍କୁ ଯଦି ଇଏ ଆରେଷ୍ଟ ନେଇ କରବାର, ଇଏ କହିବାର ବୋଇଲେ ଆମେ ଆଦିବାସୀମାନଙ୍କୁ କେତେ ସେ ନ୍ୟାୟ ଦେବେ ଆମେ ଚିନ୍ତା କରୁଛୁ।
It is a distasteful thing. ଏଇଟା ଭଲ କଥା ନାହିଁ କି ଯଦି ସରକାରୀ ଅଫିସର ମାନେ ଠିକ ହିସାବରେ କାମ ନାଇଁ କରୁଛନ୍ ତ there is a different method to deal. ସେ କଲେକ୍ଟର ସାଙ୍ଗେ କଥା ହେଇପାରିଥିତେ, ତାଙ୍କର ତ ରାଜ୍ୟ ସରକାର ତାଙ୍କର ଅଛି, ମୁଖ୍ୟମନ୍ତ୍ରୀ ତାଙ୍କର, ସେ ଲେଭେଲରେ ସେ ସେଟାକେ ରେଜ୍ କରିଥିତେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ରହିଛନ୍ତି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ପୋଲିସ ସିନା ଏ ପର୍ଯ୍ୟନ୍ତ ଏ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, କିନ୍ତୁ ସରୋଜ ମେହେରଙ୍କ ବିରୋଧରେ ଲୋକଙ୍କର ଆକ୍ରୋଶ ଯେହେତୁ ବଢ଼ିବାରେ ଲାଗିଛି, ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ରହିଛି ଅପଡେଟ୍ ଏ ଘଟଣାକୁ ନେଇ?
ନିଶ୍ଚିତ ପ୍ରିୟଙ୍କା, କନିଷ୍ଠ ଯନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ପାଟନାଗଡ଼ର ନବନିର୍ବାଚିତ ବିଧାୟକ ସରୋଜ ମେହେର କାନ ଧରି ଉଠବସ୍ କରାଇଥିଲେ, ସେହି ଘଟଣାକୁ ନେଇ ଲଗାତାର ଭାବରେ ଗୋଟେ ହଇଚଇ ସୃଷ୍ଟି ହୋଇଛି। ଏହି ଘଟଣାଟି ବର୍ତ୍ତମାନ ଗୋଳିଆ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଲି।
ଆଜ୍ଞା।
ପ୍ରଥମରୁ ହିଁ ଜିଲ୍ଲା ଆଦିବାସୀ କଲ୍ୟାଣ ତରଫରୁ ବିଧାୟକଙ୍କ ଗିରଫଦାରୀ ଏବଂ ପଦ ରଦ୍ଦ ପାଇଁ ମଧ୍ୟ ଦାବି କରାଯାଇଛି, କିନ୍ତୁ ପୋଲିସର ଯେଉଁ ଆକ୍ସନ୍ ରହିଛି, ଆକ୍ସନ୍ ସେଭଳି ଆଖିଦୃଶିଆ ଆକ୍ସନ୍ ନ ହେବାରୁ ବାଧ୍ୟ ହୋଇକି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲା।
ହୁଁ
ଏକ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ କୋଶଳ କଳା ମଣ୍ଡପରୁ ବାହାରି ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଶୋଭାଯାତ୍ରା କରିଥିଲା। ତାପରେ ସିଧା ସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସକୁ ଧସାଇ ପଶିବାକୁ ଉଦ୍ୟମ କରିଥିଲା।
ହୁଁ ହୁଁ ନିହାତି ରୂପେ ଚିନ୍ମୟ, ଆମେ ଯଦି କହିବା ବର୍ତ୍ତମାନ ସେଠାକାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ଏହି ଧସାଇ ନିଶ୍ଚିତ ଯେହେତୁ ଗୋଟିଏ ପ୍ରକାର ଏଇ ଘଟଣାଟି ଗୋଳିଆ ହେବାକୁ ବସିଲାଣି, ଗୋଟିଏ ପଟେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବିଧାୟକଙ୍କ ଗିରଫ ଦାବି କରୁଛି, ତ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ସରୋଜ ମେହେର ବିଧାୟକ ଯିଏ ରହିଛନ୍ତି, ଗାଁ ଲୋକ ମାନେ ତାଙ୍କୁ ସମର୍ଥନ କରୁଛନ୍ତି।
ହୁଁ ହୁଁ
ସେଭଳି ଭାବରେ ଯେହେତୁ ସରୋଜ ମେହେର ଜଣେ ଓବିସି ମଞ୍ଚର ସକ୍ରିୟ ସଦସ୍ୟ, ସେଥିପାଇଁ ସରୋଜ ମେହେରଙ୍କର ପଛରେ ଓବିସି ମଞ୍ଚ ବି ବାହାରୁଛି।
ହୁଁ
କିନ୍ତୁ ଯଦି ଆମେ ପୁରା ଘଟଣାକୁ ଦେଖିବା, ସରୋଜ ମେହେରଙ୍କ ନାମରେ 8ଟି ସଙ୍ଗୀନ ମାମଲା ରହିଛି। ଆଇପିସି ଆକ୍ଟ ଏବଂ ଆଟ୍ରୋସିଟି ଆକ୍ଟର ବିଭିନ୍ନ ଧାରା ଅନୁଯାୟୀ ସରୋଜ ମେହେରଙ୍କ ନାଁରେ ମାମଲା ରୁଜୁ ହୋଇଛି।
ହୁଁ ହୁଁ
ତେବେ ଘଟଣାକୁ ସପ୍ତାହେ ବିତିବାକୁ ବସିଲାଣି, କିନ୍ତୁ ପୋଲିସ ଯେଉଁଭଳି ଭାବରେ ଆକ୍ସନ୍ ନେବା କଥା ସେଇଭଳି ଆକ୍ସନ୍ ନେଉନି। କିନ୍ତୁ ଯଦି ଆମେ ଆଉ ଗୋଟେ ଦେଖିବା ତାହେଲେ ଆଜି ଯେଉଁ ରାସ୍ତା କାମରେ ଅନିୟମିତତା ଅଭିଯୋଗ ଆସିଥିଲା, ତାର ତଦନ୍ତ ପାଇଁ ଭୁବନେଶ୍ୱର ଏବଂ ସମ୍ବଲପୁରରୁ ଗୋଟିଏ ଟିମ୍ ମଧ୍ୟ ଆସିଛନ୍ତି।
ହୁଁ ହୁଁ।
ପାଟନାଗଡ଼ ଏବଂ କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ସ୍ଥାନକୁ ଆସି ସେ ରାସ୍ତା କାମର ମାନ ଯାଞ୍ଚ କରୁଛନ୍ତି ଯେ କିଭଳି।
ଭାବରେ ପ୍ରକୃତିରେ ରାସ୍ତାର ମାନ ଠିକ୍ ରହିଛି ନା ନାହିଁ, ସେ ନେଇକି ପୁରା ଟିକିନିକ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ ପରେ ହିଁ ସେ ରାଜ୍ୟ ସରକାରକୁ, ସମ୍ପୃକ୍ତ ବିଭାଗକୁ ଗୋଟେ ରିପୋର୍ଟ ଦେବାର ମଧ୍ୟ ଯାହା ନଜିର ଆସୁଛି। ତେବେ ଆଉ ଗୋଟେ କଥା ଏଠି ପ୍ରିୟଙ୍କା କହିବାକୁ ଚାହୁଁଛି, ଯେହେତୁ ବିଧାୟକ କାନ ଧରି ଉଠବସ କରାଇଥିଲେ କନିଷ୍ଠ ଯନ୍ତ୍ରୀ, କିନ୍ତୁ ବିଧାୟକ ଉପସ୍ଥିତିରେ ନିର୍ବାହୀ ଯନ୍ତ୍ରୀ, ଗୋଟିଏ ଅଫିସର ନିର୍ବାହୀ ଯନ୍ତ୍ରୀ ତାର ତଳ ସ୍ତରର ଗୋଟେ କନିଷ୍ଠ ଯନ୍ତ୍ରୀକୁ ଚାପୁଡ଼ା ମାରିଥିଲେ। ଏହି ଘଟଣାକୁ ନେଇକି ମଧ୍ୟ ସେମାନେ କନିଷ୍ଠ ଯନ୍ତ୍ରୀ ନାଁରେ ଅନୁରୂପ ମାମଲା ରୁଜୁ ହେବା ସହିତ ତାଙ୍କର ମଧ୍ୟ ଗିରଫ ଦାବି କରୁଛନ୍ତି ସଂଘ। ତେବେ ପୁରା ଘଟଣାଟି ବର୍ତ୍ତମାନ ଗୋଳିଆ ପରିସ୍ଥିତିରେ ଅଛି ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଗୋଟିଏ।
ନିହାତି ରୂପେ ଚିନ୍ମୟ, ଗୋଳିଆ ପରିସ୍ଥିତିରେ ରହିଛି ଏବଂ ଯେଉଁ ଦାବି ଉଠିଛି ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତେଣୁ ପୋଲିସର ମଧ୍ୟ ଦାୟିତ୍ୱ ରହିଛି ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଚିନ୍ମୟ ମିଶ୍ର ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।